ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମ୍ ପାଇଁ ଆମର ଏଇଟା କ୍ଲାସ୍ 3, ଇଂଲିଶର ଫାର୍ଷ୍ଟ କ୍ଲାସ୍। ଓଡ଼ିଆର କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଦେଖିନ, ସେଗୁଡ଼ାକ ଦେଖିନିଅ। ଓନ୍ଲି ଓଡ଼ିଶା ପୋଲିସ ବୋଲି ନୁହଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ରେ ବି ହେଲ୍ପଫୁଲ୍ ହେବ, ସେମିତି ଏକ୍ସପ୍ଲେନ୍ କରାଯାଇଛି। ଆଉ ଯେଉଁମାନେ କମ୍ପ୍ୟୁଟର ବି ଗୋଟେ କ୍ଲାସ୍ ହେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ଓକେ, ଏଇ କ୍ଲାସ୍ଟା ସରିଲା ପରେ। ତ ଇଂଲିଶର ଦେଖିବା। ଏମିତି ଅଫିସିଆଲି ନୋଟିସ୍ ତ ଆସିନି 2025-26ର, ଯାହା ବି ସିଲାବସ୍ କ'ଣ ରହିବ କ'ଣ ସେଇ ସବୁ ଆସିନି। ବାସ୍ ପୋଷ୍ଟ ଉପରେ ଆସିଛି ଆଉ ତାର ଫିଜିକାଲ ଇଏ ଉପରେ ଇଏ କିଛିଟା ଆସିଛି। ତ ମେନ୍ ସିଲାବସ୍ ତ ଆମେ କ'ଣ ଯେଉଁ ବୁକ୍ ଗୁଡ଼ାକ, କେଉଁ କେଉଁ ବୁକ୍ରେ କ'ଣ କ'ଣ ସବୁ ଇଂଲିଶର ହଉ, ଯାହା ବି ଆମର ଯେତିକି ସବଜେକ୍ଟ ଅଛି, ଆମର ସିଲାବସ୍ ଯେତିକି ସବଜେକ୍ଟ ଗୁଡ଼ାକ ଅଛି, ସେ ଅନୁସାରେ ବୁକ୍ରୁ ଚେକ୍ କରିକି ତା ମୁଁ ସେ ଅନୁସାରେ ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ରେ ଯାହା ଯାହା ସବୁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ସେଇ କୋଶ୍ଚିନ୍ରୁ ଚାପ୍ଟର ସବଜେକ୍ଟ ଗୁଡ଼ାକ କଢ଼ା ହେଇଛି। ବୁଝିପାରିଲେ ନା? ତ ଦେଖିବା, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଦେଖିବାକୁ ମିଳୁଛି ଯେ ପ୍ରିପୋଜିସନ୍ ଉପରେ ଆସୁଛି ଅଧିକା, ଆଣ୍ଟୋନିମ୍, ସିନୋନିମ୍, ଓପୋଜିଟ୍, ସିନୋନିମ୍, ତା ସହିତ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆଉ error correction, tense, verb and vocabulary, sentence arrangement, ତା ସହିତ passage translation, active and passive voice, direct and indirect speech, ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ କିଛିଟା ଚାପ୍ଟର କଢ଼ା ହେଇଛି ଇଂଲିଶର। ତ ବୁକ୍ରୁ ମୁଁ କେତେଟା ବୁକ୍ରୁ ମୁଁ ଚେକ୍ କରିଛି, ଏଇସବୁ ରହିଛି ବୁକ୍ରେ। ଗ୍ରାମାର ଅଛି, ଗ୍ରାମାରର noun, pronoun, verb, adjective, articles, adverbs, preposition, conjunction, ଏଇସବୁ ରହିଛି ଗ୍ରାମାରର। ଏଇଟା ଦେଖିବା ପାଇଁ ପଡ଼ିବ। ଏଇଟା ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ରେ ଆମେ ସାରିବା, ନହେଲେ ଆମେ ଗୋଟେ ଗୋଟେ ବି କରିବା, କିନ୍ତୁ ଜଲ୍ଦି ଜଲ୍ଦି କ୍ଲାସ୍ ଆଣ। ଏ ବେସିକ୍ଟା ଆମେ ଜାଣିଲା ପରେ ଆମେ ମକ୍ ଟେଷ୍ଟ ବି ଆଣିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆଣିବା, ସବୁ ଆଣିବା। ବୁଝିପାରିଲ ନା? ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ ଏସବୁ ଅଛି। ଏଇଟା ପ୍ରିଭିୟସ୍ ଇୟର୍ରେ ବି ଆସିଛି। ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ଏଇଟା ବହୁତ ହି ଇଜି ଅଛି। ଆରାମସେ ଗୋଟେ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସହିତ ଆମେ ଏଇଟା କରିପାରିବା। ଏ ଦୁଇଟା ବହୁତ ହି ଇଜି, ଏ ଦୁଇଟା। ଆଉ ସିନୋନିମ୍, ଆଣ୍ଟୋନିମ୍, ଏଇଟା ବହୁତ ସାରା ଅଛି, ଯାହାକି ଆମେ ଆକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଖାପାଖି ଦେଖିକି ସେଇ ରିଲେଟେଡ଼୍ ଦେଖିକି ଆମେ ନେଇକି ଆସିବା ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଉପରେ। One word substitution, idioms and phrases, ଏଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ଆସିଛି। ତ ଏଇଟା ବୁକ୍ ମାନଙ୍କରେ ବି ଅଛି। ତ ଆ ଉପରେ ଟିକେ ଦେଖିବା। ଏଇ ଯେଉଁ ବୁକ୍ରେ ଯେଉଁ ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ର ଏବେ ଦେଖେଇଲି, ସେ ଅନୁସାରେ ଆମେ ବେସିକ୍ ଗୋଟେ ଗୋଟେ କ୍ଲାସ୍ଟା କରିଦେବା। ତା ସହିତ ଆମେ ତାପରେ ସେକେଣ୍ଡ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ସହିତ ବି ନେଇକି ଆସିବା। ଆଉ ସ୍ପେଲିଂର ବି ଆସୁଛି, ସ୍ପେଲିଂ ଉପରେ ବି ରଙ୍ଗ ଥିବ, କରେକ୍ଟ କାଢ଼ିବା ପାଇଁ ପଡ଼ିବ ଏଇସବୁ। ତ ଆ ଉପରେ ବି ଆମେ ଗୋଟେ ଗୋଟେ କ୍ଲାସ୍ କରି ଦେଖିନେବା। ତ ଦେଖ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲର ଯେଉଁଠିକି କ୍ଲାସ୍ 1ରେ ଆମେ ଦେଖିବା, କ୍ଲାସ୍ 1ରେ ଦେଖିବା ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଉପରେ ଦେଖିବା। ବୁଝିପାରିଲେ ନା? ପ୍ରଥମେ ଦେଖିବା ସିନୋନିମ୍ଟା କ'ଣ। ସିନୋନିମ୍ ମାନେ କ'ଣ? Synonyms are words with similar meanings. Synonym ମାନେ ଯେଉଁ ୱାର୍ଡ଼ ଥିବ ତାର ସମାନ ୱାର୍ଡ଼, ଆହୁରି ସମାନ ଶବ୍ଦ ହିଁ। ଯେମିତି ହ୍ୟାପି, ହ୍ୟାପିର ଗ୍ଲାଡ୍ ହେବ, ଜୟଫୁଲ୍ ହେବ, ଏସବୁ କ'ଣ? Same word. Fast, quick, rapid, ଏଗୁଡ଼ାକ କ'ଣ? ସେମ୍। ସିନୋନିମ୍ ପଢ଼ିବା ଦ୍ୱାରା ଆମର କ'ଣ ହୁଏ? Synonym increase vocabulary and avoid repetitions in writing. ଏବେ ଦେଖିବା ଆମେ ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ କ'ଣ? ସିନୋନିମ୍ ମାନେ ସେମ୍, ଆଉ ଆଣ୍ଟୋନିମ୍ କହିଲେ ତାର ଓପୋଜିଟ୍, ଯେଉଁଟା ଗାର୍ଲସ କହିଲେ ବଏଜ୍, ଏସବୁ ହେବ। ଗୁଡ୍ କହିଲେ ବ୍ୟାଡ୍, ହ୍ୟାପି କହିଲେ ସ୍ୟାଡ୍, ଏସବୁ କ'ଣ? ଓପୋଜିଟ୍ ମାନେ ତାର ବିପରୀତ। ହାପିର କ'ଣ ହେଇଯିବ? ସ୍ୟାଡ୍।
ଫାଷ୍ଟର କ'ଣ ହେଇଯିବ? ସ୍ଲୋ। Speed, slow. ଏଇ ଆଣ୍ଟୋନିମ୍ ପଢ଼ିବା ଦ୍ୱାରା କ'ଣ ହେବ, କ'ଣ ହେଲ୍ପ ହେଉଛି ଦେଖ। Antonym help in sentence improvement and error spotting. Antonym ଦ୍ୱାରା ସେଣ୍ଟେନ୍ସ ଇମ୍ପ୍ରୁଭ୍ କରାଯାଇପାରିବ। ତ ଦେଖ, 50ଟା ମୁଁ ଇମ୍ପୋର୍ଟାନ୍ସ କିଛି ରିଲେଟେଡ୍ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ନେଇଛି। ଏଇ ଆଣ୍ଟୋନିମ୍ରେ ଆମର ଅପୋଜିଟ୍ର ହେଇଯିବ, ସିନୋନିମ୍ରେ ଆମର ସିମିଲାର ହେଇଯିବ। ସିମିଲାରର ବହୁତ ସାରା ହେଇଯିବ। ଆଣ୍ଟୋନିମ୍ରେ ଆମର ଅପୋଜିଟ୍ ବି ୱାର୍ଡ଼ ଆସିଥାଉଛି ପ୍ରାୟ ପ୍ରାୟ। ଅପୋଜିଟ୍ ୱାର୍ଡ଼ ବି ଏଇଠି ଆମର କମ୍ପ୍ଲିଟ୍ ହେଇଯିବ। ତ ଦେଖ, ହ୍ୟାପି, ହ୍ୟାପିର କ'ଣ ହେଇଯିବ ତାର ସିନୋନିମ୍? ମାନେ ଏଇ ଯେଉଁ ୱାର୍ଡ଼ ଅଛି ତାର ସମାନ ୱାର୍ଡ଼ ଗ୍ଲାଡ୍, ଜୟଫୁଲ୍। ତାର ବିପରୀତ କ'ଣ ହେଇଯିବ? ସ୍ୟାଡ୍, ଅନହ୍ୟାପି। ସ୍ୟାଡ୍ର କ'ଣ ହେଇଯିବ? ଅନହ୍ୟାପି ସିମିଲାର, ତାର ବିପରୀତ ହେଇଯିବ ହ୍ୟାପି। ବ୍ରେଭ୍, ବ୍ରେଭ୍ର କ'ଣ ହେଇଯିବ? କରେଜିୟସ୍ ଆଉ କୋୱାର୍ଡ଼। ବ୍ରେଭ୍ ମାନେ କ'ଣ? ସାହସୀ, ବୁଝିପାରିଲେ? ବିଗ୍, ବଡ଼। ବଡ଼ର ସିମିଲାର କ'ଣ ହେବ? ଲାର୍ଜ। ତାର ବିପରୀତ ହେଇଯିବ ସ୍ମଲ୍। ବଡ଼ର ସାନ, ଛୋଟ। ସ୍ମଲ୍, ଏହାର ସିମିଲାର କ'ଣ ହେବ? ଟିନି ବା ଲିଟିଲ୍। ଟିନି ବି ହେବ, ଲିଟିଲ୍ ବି ହେବ। ତାର ବିପରୀତ ହେଇଯିବ ବିଗ୍। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଶକ୍ତିଶାଳୀ, ପାୱାରଫୁଲ୍। ଏଇଟା କ'ଣ ହେଇଯିବ ତାର ବିପରୀତ? ୱିକ୍। ୱିକ୍ର କ'ଣ ହେଇଯିବ? ଫିବଲ୍, ଫ୍ରାଏଲ୍। ଆର ବିପରୀତ ହେଇଯିବ ଷ୍ଟ୍ରଙ୍ଗ। ଇଜି, ଇଜିର କ'ଣ ହେଇଯିବ? ବହୁତ ଇଜି କାମ ଏଇଟା, ସିମ୍ପଲ୍ କଥା। ଇଜି, ସିମ୍ପଲ୍ କ'ଣ ଏଇଟା ସିନୋନିମ୍ ଆଉ ତାର ବିପରୀତ ହେଇଯିବ। ଏଇଟା ଇଜି ଥିଲା ଏଇ କୋଶ୍ଚିନ୍ଟା, ସେଇଟା ଡିଫିକଲ୍ଟ ଥିଲା ସେଇ କୋଶ୍ଚିନ୍। କ'ଣ ଡିଫିକଲ୍ଟ ମାନେ ତାର ବିପରୀତ ହେଇଯିବ ଇଜିର। ଡିଫିକଲ୍ଟର ସିମିଲାର ହାର୍ଡ, ତାର ବିପରୀତ ଇଜି। ବ୍ୟୁଟିଫୁଲର ହେଇଯିବ ଲଭଲି, ତାର ସିମିଲାର ହେଇଯିବ ଲଭଲି, ତାର ବିପରୀତ ହେଇଯିବ ଓଗ୍ଲି। ତାର ଓଗ୍ଲିର କ'ଣ ହେଇଯିବ ସିମିଲାର? ଅନଆଟ୍ରାକ୍ଟିଭ, ତାର ବିପରୀତ ହେଇଯିବ ବ୍ୟୁଟିଫୁଲ। ଅନେଷ୍ଟ, ଅନେଷ୍ଟର କ'ଣ ହେଇଯିବ ସିମିଲାର? ଟ୍ରୁଥଫୁଲ, ତାର ବିପରୀତ ହେଇଯିବ, ଅପୋଜିଟ୍ କ'ଣ ହେଇଯିବ? ଡିସଅନେଷ୍ଟ। ଡିସଅନେଷ୍ଟର ହେଇଯିବ ଲାୟର, ତାର ବିପରୀତ ହେଇଯିବ ହନେଷ୍ଟ। ଫାଷ୍ଟ, ତାର ସିମିଲାର ହେବ କ୍ୱିକ୍, ଆଉ ବିପରୀତ ହେଇଯିବ ସ୍ଲୋ। ସ୍ଲୋର କ'ଣ ହେଇଯିବ? ସ୍ଲୋ ମାନେ ଧୀରେ, ସ୍ଲୋରେ ସ୍ଲୋରେ। ସ୍ଲୋର ହେଇଯିବ ସ୍ଲୋଜିସ୍, ତାର ଅପୋଜିଟ୍ ହେଇଯିବ ଫାଷ୍ଟ। ରିଚ୍, ରିଚ୍ର କ'ଣ ହେବ ସିମିଲାର? ୱେଲ୍ଥି, ତାର ଅପୋଜିଟ୍ କ'ଣ ହେଇଯିବ? ପୁଅର୍। ପୁଅର୍ର ହେଇଯିବ ନିଡି, ତାର ବିପରୀତ ରିଚ୍। କ୍ଲେଭର ମାନେ ଚତୁର, ସ୍ମାର୍ଟ, ତାର ସିମିଲାର ହେଇଯିବ କ୍ଲେଭର ସ୍ମାର୍ଟ ହେଇଯିବ, ଆଉ ତା ବିପରୀତ ହେଇଯିବ ଫୁଲିସ୍ ମାନେ ବୋକା। ଚତୁର, କ୍ଲେଭର ମାନେ ଚତୁର, ସ୍ମାର୍ଟ ମାନେ ସେଇ ଚତୁର, ଫୁଲିସ୍, ଫୁଲିସ୍ ମାନେ ବୋକା। ଫୁଲିସ୍ ଏଇ ବୋକାର କ'ଣ ହେଇଯିବ? ଷ୍ଟୁପିଡ୍, କ୍ଲେଭର। କ୍ଲିନ୍, କ୍ଲିନ୍ର କ'ଣ ହେଇଯିବ? ନିଟ୍, ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଡାର୍ଟି, ଡାର୍ଟି ମାନେ କ'ଣ? ଡାର୍ଟି ମାନେ କ'ଣ? ମଇଳା। ଡାର୍ଟି, ଡାର୍ଟିର କ'ଣ ହେଇଯିବ ତାର ସିମିଲାର? ଫିଲ୍ଟି, ତାର ବିପରୀତ କ୍ଲିନ୍। ନିୟର, ନିୟରର କ'ଣ ହେବ? ନିୟର ମାନେ ପାଖରେ, କ୍ଲୋଜ୍। ଦୂରର କ'ଣ ହେଇଯିବ? ଫାର୍। ଫାର୍ର କ'ଣ ହେଇଯିବ? ଡିଷ୍ଟାନ୍ସ, ଦୂର। ନିୟର ମାନେ ପାଖରେ। ଲାଉଡ୍, ଜୋର ସେ ବୋଲିବା, ଲାଉଡ୍, ନଏଜି। କ୍ୱାଇଟ୍ ମାନେ ତାର ବିପରୀତ ହେଇଯିବ। Silent, keep quiet, keep quiet ମାନେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। କ'ଣ କ୍ୱାଇଟ୍? କ୍ୱାଇଟ୍ କ'ଣ ହେଇଯିବ? ସାଇଲେଣ୍ଟ, ତାର ସିମିଲାର। ଲାଉଡ୍ ହେଇଯିବ କ'ଣ? ପାଟି କରିବା, ଜୋରସେ କହିବା। ବାଏ ମାନେ କ'ଣ? କିଣିବା, ପରଚେସ୍, କିଣିବା। ସେଲ୍ ମାନେ ବିକିବା। ସେଲ୍, ସେଲ୍ର କ'ଣ ହେଇଯିବ ତାର ସିମିଲାର? ଭେଣ୍ଡ। ଆଉ କିଣିବା, ବିକ୍ରି କରିବା, ବିକ୍ରି କରିବା ଆଉ କିଣିବା। ବିଗେନ୍ ମାନେ ଷ୍ଟାର୍ଟ କରିବା, ବିଗେନ୍ କରିବା, ଷ୍ଟାର୍ଟ କରିବା।
ଷ୍ଟାର୍ଟର ବିପରୀତ ଏଣ୍ଡ ହେଇଯିବ। ଏଣ୍ଡର କ'ଣ ହେଇଯିବ? ଏଣ୍ଡ ମାନେ ଫିନିଶ୍। ଏଣ୍ଡର କ'ଣ ହେଇଯିବ? ଷ୍ଟାର୍ଟିଂ ବା ବିଗିନ୍। ଏଣ୍ଡର କ'ଣ ହେଇଯିବ? ଫିନିଶ୍, ବିଗିନ୍, ସେଇ ସେମ୍। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର କ'ଣ ହେଇଯିବ? Strong, powerful, weak, dense, thin. ଥିନ୍ର କ'ଣ ହେଇଯିବ? Slim, safe, secure, dangerous. ଡେଞ୍ଜରିୟସ୍ର କ'ଣ ହେଇଯିବ? ରିସ୍କି। ସେପଟେ ଯିବୁ ନାହିଁ, ସେଇଟା ବହୁତ ରିସ୍କି, ସେ କାମ କରେନି, ଡେଞ୍ଜରିୟସ୍ କାମ। କିନ୍ତୁ ତାର ଡେଞ୍ଜରିୟସ୍ର କ'ଣ ହେଇଯିବ? ସେଫ୍, ଏଗ୍ରି, କନସେଣ୍ଟ, ଡିସ୍ଆଗ୍ରି। ଡିସ୍ଆଗ୍ରିର କ'ଣ ହେବ? ଡିଫର, ଏଗ୍ରି। ଓପେନ୍ର କ'ଣ ହେବ? ଅନକଭର, କ୍ଲୋଜ୍। କ୍ଲୋଜ୍ର ହେଇଯିବ ସୁଟ୍। କ୍ଲୋଜ୍ ମାନେ ବନ୍ଦ କରିବା, ସୁଟ୍ ତାର ଓପେନ୍ କରିବା। ଫୁଲ୍, ଫୁଲ୍ର ଫିଲ୍ଟେଡ୍, ଇମ୍ପିଟି। ଇମ୍ପିଟି ମାନେ ଖାଲି। ଖାଲିର କ'ଣ ହେଇଯିବ ତାର ସିମିଲାର? ଭ୍ୟାକେଣ୍ଟ। ଖାଲି ହେଲେ ଫୁଲ୍ ହେବ। ଲଭ୍, ଆଡୋର, ହେଟ୍। ହେଟ୍ର କ'ଣ ହେବ? ଡିସଲାଇକ୍। ତାର ଅପୋଜିଟ୍ ହେଇଯିବ ଲଭ୍। ହାଇର କ'ଣ ହେଇଯିବ? ଟଲ୍, ଲୋ କମ୍, ଲୋ କମ୍। ସର୍ଟ, ତାର ସିମିଲାର ସର୍ଟ। ହାଇ ହେଇଯିବ ତାର ବିପରୀତ। ଓଲ୍ଡ, ଓଲ୍ଡ ମାନେ ପୁରୁଣା। ଆନସିଏଣ୍ଟ, ଏଇଟା ବି ପୁରୁଣା। ନ୍ୟୁ ମାନେ ନୂଆ। ଏବେ ଦେଖିବା ନ୍ୟୁ, ନ୍ୟୁର ରିସେଣ୍ଟ। ନ୍ୟୁ ମାନେ ନୂଆ, ରିସେଣ୍ଟ, ଓଲ୍ଡ ମାନେ ପୁରୁଣା। ରାଇଟ୍, ରାଇଟ୍ ମାନେ ଠିକ୍, କରେକ୍ଟ, ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଭୁଲ ଅଛି ମାନେ ରଙ୍ଗ ଅଛି। ରଙ୍ଗ ମାନେ ଭୁଲ। ଇନକରେକ୍ଟ, ତାର ସିମିଲାର ଇନକରେକ୍ଟ, ତାର ବିପରୀତ ହେଇଯିବ right. Strong, powerful, weak, soft ମାନେ ନରମ, ସ୍ମୁଥ୍, ହାର୍ଡ, ତାର ବିପରୀତ ହେଇଯିବ ହାର୍ଡ ସ୍ମୁଥର। ବୁଝିପାରିଲେ? ଏଇଟା କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ଯେଉଁଟାକି ଏଇଟା ମୋତେ କମେଣ୍ଟରେ ଜଣେଇବ। ରିଚ୍ର ସିନୋନିମ୍ କ'ଣ ହେବ, ମାନେ ସେମ୍ ୱାର୍ଡ଼ କ'ଣ ହେବ, ରଙ୍ଗର କ'ଣ ହେବ, ବ୍ୟୁଟିଫୁଲ୍ର କ'ଣ ହେବ, ଆଉ ଆଣ୍ଟୋନିମ୍ର ବି ତିନୋଟି। ଲଭ୍ର ଆଣ୍ଟୋନିମ୍ ମାନେ ବିପରୀତ କ'ଣ ହେବ, ଆଇର ବିପରୀତ କ'ଣ ହେବ, କ୍ଲେଭରର ବିପରୀତ କ'ଣ ହେବ, ମୋତେ କମେଣ୍ଟରେ ଜଣେଇବ ଏଇ ଛଅଟାର। ତ ଏଇଟା ଥିଲା ଇଂଲିଶର ଫାର୍ଷ୍ଟ କ୍ଲାସ୍। ଆମେ ସେକେଣ୍ଡ କ୍ଲାସ୍ରେ ଗ୍ରାମାର ଉପରେ ଦେଖିବା, ଯାହାକି ଦେଖିବା ଗୋଟେ କ୍ଲାସ୍ରେ ନହେଲେ ଆମେ ଦୁଇଟା କ୍ଲାସ୍ରେ ସେଇଟା କମ୍ପ୍ଲିଟ୍ କରିଦେବା। ତା ସହିତ ଆମେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଷ୍ଟାର୍ଟ କରିଦେବା। ବୁଝିପାରିଲ ତ? ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଏମିତି ଯୋଡ଼େଇ ରୁହନ୍ତୁ ଏଇ ସ୍ମିତା ଅପଡେଟର ସହିତ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରରେ ନୂଆ, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଏମିତି ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଜାଣିପାରିବେ। ତ ରହିଲି, ଜୟ ଜଗନ୍ନାଥ।